Back to my YouTube channel. Friends, ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ମୁଁ ଭୁବନେଶ୍ୱର ରିଟର୍ଣ୍ଣ ହେଉଛି। ଏବେ ଟାଇମ୍ ହେଇଗଲାଣି 1, ଆଉ ଏବେ ଜଷ୍ଟ ବାହାରିଲୁ ଘରୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ରାଉରକେଲାରୁ ଭୁବନେଶ୍ୱର ଯିବା ରାସ୍ତାରେ ଏତେ ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ୱାଓ, ଦେଖନ୍ତୁ, ଫଟୋସୁଟ୍ ପାଇଁ ତ ଏ ଭ୍ୟୁ ପଏଣ୍ଟ ଗୁଡ଼ା ମସ୍ତ ହେଇଛି। ଆପଣମାନେ କେବେ ଗଲେ ନିହାତି ରହିକି ଏଠି ଫଟୋ କ୍ଲିକ୍ କରିବେ, ତାପରେ କହିବେ କେମିତି ହେଇଛି ଜାଗାଟା। ପୁରା ମସ୍ତ। ଆଉ ଆଜିର ପାଗଟା ତ ବହୁତ ହିଁ ଭଲ ହେଇଛି। ଦେଖନ୍ତୁ, ଆଜି ଖରା ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ଜାଗାରେ ରାସ୍ତା କାମ ବି ଚାଲିଛି, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ଏପଟେ ଯିବା ରାସ୍ତାରେ ଦୁଇଟା ଟୋଲଗେଟ୍ ଥିଲା, ଏବେ ଆଉ ଗୋଟେ ବି ଟୋଲଗେଟ୍ ବନା ହେଉଛି। ଆଉ ଥରେ ନେକ୍ସଟ ଟାଇମ୍ ଆସିଲା ବେଳକୁ ତିନିଟା ଟୋଲଗେଟ୍ ହେଇଯାଇଥିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭ୍ୟୁ ପଏଣ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁରା ହିଁ ମସ୍ତ ହେଇଛି ଜାଗାଟା। ଫଟୋ ଉଠାଇବାକୁ ତ ଇଚ୍ଛା, କିନ୍ତୁ ଯେହେତୁ ଡେରି ହେଇଗଲାଣି ତ ଫଟୋ ଉଠାଇବା ପସିବୁଲ୍ ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଏଇଠି କେତେ ଡଷ୍ଟ କେତେ ଉଡ଼ୁଛି, ରାସ୍ତା ହିଁ ଦେଖାଯାଉନି। ଫ୍ରେଣ୍ଡସ୍, ଏଇ ଜାଗାଟା କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ତ। ଦେଖନ୍ତୁ ଏଇ ଜାଗାଟା, ୱାଓ, ମସ୍ତ ହେଇଛି ନା? ମୋତେ ତ ବହୁତ ହିଁ ଭଲ ଲାଗୁଛି। ତାପରେ ପାଗ ବି ବହୁତ ହିଁ ଭଲ ଅଛି, ସେଥିପାଇଁ ରାସ୍ତାଟା ବହୁତ ହିଁ ଭଲ ଲାଗୁଛି। ଦେଖନ୍ତୁ, ଏତେ ବଢ଼ିଆ ବଢ଼ିଆ ସବୁ ଭ୍ୟୁ ପଏଣ୍ଟ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଏମିତି ରହି ରହିକା ଫଟୋ ଉଠେଇ ଉଠେଇ ଗଲେ ତ ବହୁତ ହି ଡେରି ହେଇଯିବ, ସେଥିପାଇଁ ରହୁନୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା। କେତେ ମସ୍ତ ହେଇଛି ନା ଫ୍ରେଣ୍ଡସ୍? ୱାଓ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା, ଆଉ ଭୋକ ବି ଜୋରେ ହେଲାଣି। ତ ଏବେ ଗୋଟେ ଜାଗାରେ ଅଟକିଛୁ ଖାଇବା ପାଇଁ। ଦେଖିବା ସେଠି କ'ଣ ମିଳୁଛି ଖାଇବାକୁ। ଭାତ ତ ଏବେ ଆଉ ଖାଇବୁନି, ରୁଟି କିଛି ତରକାରୀ ଖାଇଦେବୁ। ଚାଲନ୍ତୁ ଦେଖିବା କ'ଣ ଖାଉଛୁ ଆମେ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ବସିଛୁ। ଆମର ଅର୍ଡ଼ର ଦିଆ ହେଇସାରିଛି, ତ ଆସୁଛି କ'ଣ ଦେଖିବା। ତୁ ମୋବାଇଲ ଭିତରେ ବସିଛୁ ସବୁବେଳେ। ହଁ, ଏଇଟା ଭଲ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପାମ୍ପଡ଼ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ଆସିଗଲା। ମୋର ନାନ୍ ଆଉ ଚଣା ମସଲା, ଆଉ ବାବୁର ଆସିଲା ତାର ନାନ୍, ଡାଲ ଫ୍ରାଏ ଆଉ ଏଗ୍ ତଡ଼କା ଆଉ ସାଲାଡ଼, ପାମ୍ପଡ଼।
ଜୋରେ ଭୋକ ହେଲାଣି, ମୁଁ ଖାଇବା ଷ୍ଟାର୍ଟ କରୁଛି। ମୁଁ ଖାଇସାରି ପଛରେ ଭିଡ଼ିଓ କରିବି। ତ ଫ୍ରେଣ୍ଡ, ଏବେ ଆମର ଖାଇବା ପିଇବା ଖତମ। ଏବେ ଚାଲନ୍ତୁ ଷ୍ଟାର୍ଟ ଜର୍ଣ୍ଣି। ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ ଆମେ, ଆଉ ଏବେ ଟାଇମ୍ ହେଲାଣି 10ଟା। 9:20 ପାଖାପାଖି ପହଞ୍ଚିଲୁ। ଆଉ ମୁଁ ଫ୍ରେଶ୍ ହେଇସାରିଲିଣି, ରୁମ୍ ବି ଟିକେ ଝାଡ଼ୁ କଲି, ଅସନା ହେଇଥିଲା।
ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି। ଆଉ ସେତେବେଳେ ତ 4ଟା ବେଳେ ସେଇଠି ଯେଉଁ ରହିକି ଖାଇଥିଲୁ, ବାସ୍ ସେତିକି। ଆଉ ସେଇଠି ଯେଉଁ ଖାଇଥିଲୁ, ସେ ଖାଇବା ଏତେ ଟେଷ୍ଟି ଥିଲା ନା ଫ୍ରେଣ୍ଡସ୍, ଆଉ ପ୍ରାଇସ୍ ବି ତା'ର ବହୁତ ହି ଠିକ୍ଠାକ୍ ଥିଲା ଆଉ ଖାଇବା ବି ସେମିତି ବହୁତ ଟେଷ୍ଟି ଥିଲା। ବାବା ଦିନରେ ଭାତ ରୋଷେଇ କରିକି ପଖାଳ ବି କରିଦେଇଛନ୍ତି ଆଉ ମାଛ ଭଜା ବି ଫ୍ରିଜରେ ଅଛି। ତ ଯାଉଛି ସେ ମାଛ ଭଜାଟା ଟିକେ ଗରମ କରିଦେବି ଆଉ ପଖାଳ ଟିକେ ଖାଇଦେବୁ ଦୁଇ ଜଣ। ଆଉ ତ ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଛି। ତ ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓରେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ। Bye bye.